ଦେଶରେ 16 ଲକ୍ଷ ପାର କଲା କରୋନା ସଂକ୍ରମଣ। ପ୍ରଥମ ଥର ପାଇଁ ଦିନକରେ ରେକର୍ଡ 55,000ରୁ ଉର୍ଦ୍ଧ୍ୱ ପଜିଟିଭ୍। ଗଲା 779 ଜୀବନ। ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି। ଆଜି ଆସିପାରେ ରାଜ୍ୟ ସରକାରଙ୍କ ଅନଲକ୍ 3.0 ଗାଇଡଲାଇନ୍। ସମ୍ପୂର୍ଣ୍ଣ ହଟିବ କି ନାଇଟ୍ କର୍ଫ୍ୟୁ? ଜିମ୍, ମଲ୍ ଖୋଲିବା ନିଷ୍ପତ୍ତି ଉପରେ ନଜର। ସଂକ୍ରମଣ ବଢୁଥିବାରୁ ଅନେକ ରାଜ୍ୟ ବୃଦ୍ଧି କରିସାରିଛନ୍ତି ଲକଡାଉନ। ରାଜ୍ୟର ଚାରି ଜିଲ୍ଲା, ଗୋଟିଏ ମହାନଗରରେ ଆଜି ସରୁଛି ଲକଡାଉନ। ଆଗକୁ କୋହଳ ନା କଡ଼ାକଡ଼ି, କ'ଣ ନିଆଯିବ ନିଷ୍ପତ୍ତି? ସେପଟେ କାଲି ପର୍ଯ୍ୟନ୍ତ କୋରାପୁଟ ଏବଂ ଅଗଷ୍ଟ 3 ପର୍ଯ୍ୟନ୍ତ ମାଲକାନଗିରି ମ୍ୟୁନିସିପାଲିଟି ଓ ବାଲିମେଳା ଏନ୍ଏସି ସଟ୍ଡାଉନ। ଆଶା ଉଜ୍ଜୀବିତ କରୁଛି ଆଷ୍ଟ୍ରାଜେନିକା। ମାନବ ପରୀକ୍ଷାରୁ ଆଶାତୀତ ସଫଳତା ମିଳିଥିବା କମ୍ପାନୀ ମୁଖ୍ୟଙ୍କ ସୂଚନା। ବିଭିନ୍ନ ଦେଶକୁ 2 ବିଲିୟନ ଟିକା ପଠାଇବା ପାଇଁ ହୋଇଛି ଚୁକ୍ତି। ଖୁବ୍ ଶୀଘ୍ର ମଡର୍ଣ୍ଣା ଟିକା ନେଇ ଆଶାବାଦୀ ଆମେରିକା। 139ଟି ଟିକାର ଚାଲିଛି ହ୍ୟୁମାନ ଏବଂ ଆନିମାଲ ଟ୍ରାଏଲ୍। କେମିତି ହେଲା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ମାନବପ୍ରେମୀଙ୍କ ଘର ସହ ପିପୁଲ ଫର ସେବାଶ୍ରମକୁ ଯିବ ଟିମ୍। ବାପା, ମା, ସ୍ତ୍ରୀଙ୍କ ସମେତ ସାଙ୍ଗକୁ ମଧ୍ୟ କରିବ ପଚରାଉଚରା। ଗତକାଲି ତଦନ୍ତ ପରେ ସାମ୍ନାକୁ ଆସିଛି ଦୁଇଟି ତଥ୍ୟ। ଏବଂ ସମ୍ବଲପୁରୀ ଶାଢ଼ୀରେ ଝଲସିଲେ ବିଦ୍ୟା ବାଲନ। ଫିଲ୍ମ ଶକୁନ୍ତଳା ଦେବୀରେ ପିନ୍ଧିଛନ୍ତି ସିଲ୍କ ଶାଢ଼ୀ। ଭିଡିଓ ଏବଂ ଫଟୋ ପୋଷ୍ଟ କରି ବୁଣାକାରଙ୍କୁ ଜଣାଇଲେ ପ୍ରଶଂସା।